ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଠିପି ଖୋଲା ମଦ ଦୋକାନ ଖୋଲାକୁ ନେଇ କାର୍ଯ୍ୟାଳୟକୁ ଘେରାଉ କଲେ ଗ୍ରାମବାସୀଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ଵର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ବାହାନଗା ଗ୍ରାମ ପଞ୍ଚାୟତ କମାରୀପୁର ଗ୍ରାମ ରାସ୍ତା ପାର୍ଶ୍ୱରେ ଠିପି ଖୋଲା ମଦ ଦୋକାନ ଖୋଲା ନ ହେବା ପାଇଁ ଜିଲ୍ଲାପାଳଙ୍କୁ ଫେରାଦ ଦେବା ସହ ଜିଲ୍ଲା ଅବକାରୀ କାର୍ଯ୍ୟାଳୟକୁ ଘେରାଉ କଲେ ଗ୍ରାମବାସୀ। ଦେଖିବାକୁ ମିଳିଛି, 2017 ମସିହାଠାରୁ ସରକାରଙ୍କ ଧାର୍ଯ୍ୟ ନିୟମ ଅନୁସାରେ ଏନ୍ଏଚ୍ ଠାରୁ 500 ମିଟର ପରିସର ମଧ୍ୟରେ ସରକାରୀ ମଦ ଦୋକାନ ଖୋଲା ନଯିବା ପାଇଁ ଧାର୍ଯ୍ୟ ହୋଇଥିବା ପ୍ରସ୍ତାବ ଅନୁଯାୟୀ ସେବେଳର ମଦ ଦୋକାନଟି ବାରିକପୁରଠାରୁ ସ୍ଥାନାନ୍ତରିତ ହୋଇ କମାରୀପୁର ଗ୍ରାମର ରାସ୍ତା ପାର୍ଶ୍ୱରେ ଖୋଲାଯିବା ପାଇଁ ଅନୁମତି ମିଳିଥିଲା। ଏହାକୁ ଗ୍ରାମର ଗ୍ରାମବାସୀ ତଥା ବାହାନଗା ଗ୍ରାମ ପଞ୍ଚାୟତର ପ୍ରତିଟି ଜନସାଧାରଣ ଦୃଢ଼ ବିରୋଧ କରିବା ସହ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଥିଲେ। ସେହି ସମୟରେ ମାନ୍ୟବର ଅବକାରୀ ମନ୍ତ୍ରୀ, ମାନ୍ୟବର ବିଧାୟକ ସୋର, ଜିଲ୍ଲାପାଳ ମହୋଦୟ, ଅବକାରୀ ଅଧୀକ୍ଷକ ଏବଂ ଖନ୍ତାପଡ଼ା ଥାନା ଅଧିକାରୀଙ୍କ ସହଯୋଗ ସହିତ ବାହାନଗା ମହିଳା ମହାସଂଘର ଓ ଜନସାଧାରଣଙ୍କ ଦୃଢ଼ ମନୋବଳ ଯୋଗୁଁ ସେବେଳର ପ୍ରସ୍ତାବିତ ମଦ ଦୋକାନକୁ କମାରୀପୁରଠାରେ ଖୋଲାଯିବା ନେଇ ବିରତ ରହି ପୁଣି ବାରିକପୁରଠାରେ ଖୋଲାଯିବାକୁ ଅବକାରୀ ବିଭାଗ ଅନୁମତି ଦେଇଥିଲେ। ପୁନଶ୍ଚ ଦୀର୍ଘ 5 ବର୍ଷରୁ ବିରତ ପରେ ସରକାରୀ ମଦ ଦୋକାନଟିକୁ ଚକ୍ରାନ୍ତ କରି ପୁଣି କମାରୀପୁର ଗ୍ରାମରେ ଖୋଲାଯିବା ନେଇ କିଛି ପ୍ରସ୍ତୁତିରୁ ଅବଗତ ବିରୋଧ କରିଥିଲେ। ଉକ୍ତ ସ୍ଥାନଟି ବାହାନଗା ତାଳପଦା ରାସ୍ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଉକ୍ତ ସ୍ଥାନଠାରୁ ବାହାନଗା ରେଳ ଷ୍ଟେସନ, ବାହାନଗା ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଜୁନିୟର ମହାବିଦ୍ୟାଳୟର ବାହାନଗା ନୋଡାଲ ବିଦ୍ୟାଳୟ, ବାଞ୍ଛାନିଧି ବାଳିକା ବିଦ୍ୟାଳୟ, ଷଷ୍ଠୀ ପ୍ରାଥମିକ ବିଦ୍ୟାଳୟ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ମନ୍ଦିର, ଛାତ୍ରଛାତ୍ରୀଙ୍କର ହଷ୍ଟେଲଗୁଡ଼ିକ ପ୍ରାୟ 500 ମିଟରରୁ କମ୍ ଦୂରରେ ଅବସ୍ଥିତ। ତତ୍ସହିତ ଉକ୍ତ ପ୍ରସ୍ତାବିତ ସ୍ଥାନର ଉଭୟ ପାର୍ଶ୍ୱରେ ଗ୍ରାମବାସୀଙ୍କ ପରିବାର, ପିଲାଛୁଆ ଏବଂ ଝିଅ ବୋହୂଙ୍କୁ ନେଇ ବସବାସ କରିଆସୁଛନ୍ତି। ପ୍ରସ୍ତାବିତ ମଦ ଦୋକାନଟି ଉକ୍ତ ସ୍ଥାନରେ ଖୋଲାଗଲେ ପ୍ରତ୍ୟହ କୋମଳମତି ବାଳକ ବାଳିକାମାନଙ୍କର ନକାରାତ୍ମକ ଭାବନା ସୃଷ୍ଟି ହେବା ସହ କୁପ୍ରଭାବ ପଡ଼ିବାର ଆଶଙ୍କା ସୃଷ୍ଟି କରୁଛି। ଏନେଇ ବାହାନଗା ପଞ୍ଚାୟତବାସୀ ମହିଳା ମହାସଂଘର ସଦସ୍ୟମାନେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟି ପଞ୍ଚାୟତ ପରିସର ମଧ୍ୟରେ ମଦ ଦୋକାନ ଅନୁମତି ନ ଦେଇ ନିଶାମୁକ୍ତ ପଞ୍ଚାୟତ ଭାବେ ସ୍ୱୀକୃତି ପ୍ରଦାନ ଏବଂ ବିଭାଗୀୟ ତଦନ୍ତ ପ୍ରମୁଖ ବିହିତ ପଦକ୍ଷେପ ନେବା ପାଇଁ ଅନୁରୋଧ କରିବା ସହିତ ଜିଲ୍ଲା ଅବକାରୀ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଉକ୍ତ ଅଭିଯୋଗ ପତ୍ର ପ୍ରଦାନରେ କୁମାରୀପୁର ଓଡାହ ସଭ୍ୟା ସୁସୁସ୍ମିତା ଦାସ, ରାଧାମଣି ନାୟକ, ସତ୍ୟାନନ୍ଦ ବାରିକ, ଗୋବିନ୍ଦ ଚନ୍ଦ୍ର ବାରିକ, ସରୋଜ ବେହେରା, ରଙ୍ଗଲତା ବେହେରା, ସୁକାନ୍ତି ବେହେରା, ଗୌତମ ମାଳି, ସସ୍ମିତା ବେହେରାଙ୍କ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ଆସନ୍ତୁ, ଆସ, ତମକୁ ଡାକିଛି।
ଚାଲି ଚାଲିକା ଆସ ସବୁ।
ଆପଣ ଯେତିକି ଯିବା କଥା ଯିବେ।
ଆସ।